ଆଜି ହେବ ପୋଇ ଆଉ ଛୋଟ ଚିଙ୍ଗୁଡ଼ି ରାଇ। ତ ତା ପାଇଁ ମାମା ସାରୁ ଆଳୁକୁ ଭଲକି ଚୋପା ଛଡ଼େଇ ସଫା କରୁଛନ୍ତି। ପୋଇ ଖଡ଼ା ଆଉ ତା ପତ୍ର କଟା ହେଇକି ରେଡ଼ି।
ମୁଁ କାଟି ପାରେନି, ମୁଁ ତ ଖାଲି ଛୁରୀରେ ପକେଇ ତେଢ଼ା ହେଉଛି, ସିଝିବ ଆଉ ଅଲଗା ପ୍ରକାର ହେବ।
ମାମା ଛୁରୀରେ କାଟି ପାରୁନାହାନ୍ତି, ସେଥିପାଇଁ ପନିକି ଆଣିକି ଆଳୁ ଆଉ ସାରୁକୁ ଫଟାଫଟ କାଟି ଦେଉଛନ୍ତି। ବଟ୍ ମୁଁ ତ ଜମା ବି କାଟି ପାରେନି ପନିକିରେ। ମସଲା ପାଇଁ ଫାଷ୍ଟ ନେଲି ସୋରିଷ, ହଳଦୀ, ଲୁଣ, ରସୁଣ, ପାଣି ଦେଇକି ଆକୁ ସବୁ ଗ୍ରାଇଣ୍ଡ କରିନେବି। ଦେଖିପାରୁଥିବେ କେମିତି ଭଲସେ ଗ୍ରାଇଣ୍ଡ ହେଇଗଲା। କଡ଼େଇରେ ତେଲ ଦେଇକି ଚିଙ୍ଗୁଡ଼ି ଶୁଖୁଆକୁ ଭଲକି ଭାଜିଦେଲି। ଏବେ ଫୁଟଣ ପକେଇକି କାଟିଥିବା ପରିବା ଗୁଡ଼ାକ ମାମା ସବୁ ପକେଇଦେଲେ। ଏବେ ଲୁଣ ହଳଦୀ ଦେଇକି ତାକୁ ଭଲକି ଭାଜିଦେଲା ପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ଆଉ ଟିକେ ଭଲକି ଭାଜିକି ଏବେ ସେଥିରେ ଦେବା ବାଟଣ। ତା ଦେହରେ ଲଙ୍କାଗୁଣ୍ଡ, ଲୁଣ ଦେଇକି ଭଲକି କଷିଦେଲା ପରେ ଦେବା ପୋଇ ଖଡ଼ାର ପତ୍ର ଲାଷ୍ଟକୁ। ତାକୁ ଭଲକି କଷିଦେଲା ପରେ ଦେବା ପାଣି, ଚିଙ୍ଗୁଡ଼ି ଶୁଖୁଆ, ଭଜା ଚିଙ୍ଗୁଡ଼ି ଶୁଖୁଆ। ତାପରେ ତାକୁ ଭଲକି ଗୋଳେଇକି ଫୁଟେଇ ଦେବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ପୋଇଚିଙ୍ଗୁଡ଼ିଶୁଖୁଆ ରାଇ।